ମିକ୍ସ କରିଦେଇଛୁ। ଆ ଦେହରେ ବର୍ତ୍ତମାନ ଆମେ କୋବି ଆଡ଼୍ କରିନେବା।
ତ ବର୍ତ୍ତମାନ ଆ ଦେହରେ କୋବି ଆଉ ଆମର ପନିର ଆଡ଼୍ ହେଇଯାଇଛି, ଦେଖିପାରୁଥିବେ।
ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ରୁଦ୍ର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବୁ ଚିଲ୍ଳି କୋବି। ସେଥିପାଇଁ ପ୍ରସ୍ତୁତ ହେଇଯାଇଛି କୋବି, ଯେଉଁଟାକି କଟା ହେଇକି ଆମେ ରେଡ଼ି କରିଛୁ, ହଳଦୀ ପାଣିରେ ପଡ଼ିଛି। ଆଉ ଏଇଟା ଆମର ମଇଦା, ଆଉ ଏଇଟା ଆମର ପନିର, ଏଇଟା କର୍ଣ୍ଣଫ୍ଲାୱାର, ଯେଉଁଟାକି ଆମର ନିହାତି ଦରକାର। ତ ବର୍ତ୍ତମାନ ଆମେ ୟା ଦେହରେ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଇଛୁ, ତା ସହିତ କିଛି ମଇଦା ଆଉ ତା ସହିତ ଅଦା ରସୁଣର ପେଷ୍ଟ ଆଉ ଲୁଣ, ସ୍ୱାଦ ଯେତିକି ସ୍ୱାଦ ଆପଣଙ୍କୁ ଦରକାର, ସ୍ୱାଦ ବିଷୟରେ ଲୁଣ ଆଉ କିଛି ଚିଲି ପାଉଡ଼ର କଲର୍ ପାଇଁ। ତ ଫାଇନାଲି ଆମେ ମଇଦା ଆଉ କର୍ଣ୍ଣଫ୍ଲାୱାର ମିକ୍ସ କରିଦେଇଛୁ। ଆ ଦେହରେ ବର୍ତ୍ତମାନ ଆମେ କୋବି ଆଡ଼୍ କରିନେବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେଇଛୁ। ତ ବର୍ତ୍ତମାନ ଆମର କୋବି ଛଣା ହେଉଛି, ଆଉ ସେପଟେ ଛଣା ହେଇକି ଅଲରେଡ଼ି ଅଛି କିଛି କୋବି। ଏଠି କର୍ଣ୍ଣଫ୍ଲାୱାର ଯେଉଁ ଗୋଳା ହେଇଥିଲା, ଯେଉଁ ଛଣା ଯାଉଛି। ଏଥିରେ ପନିର ବି ସାଇଡ଼ରେ ଛଣା ହେଇକି ଅଛି। ଫାଷ୍ଟ ଟାଇମ୍। ତ ବର୍ତ୍ତମାନ ଆମେ ତେଲ ଗରମ କରିକି ତା ଦେହରେ କିଛି ଜିରା ଆଡ଼୍ କଲୁ। ଜିରା ଆଡ଼୍ କରିବା ପରେ ତା ଦେହରେ କିଛି କଞ୍ଚା ଲଙ୍କା କାଟିକି ଆଡ଼୍ କଲୁ ଆଉ ତାପରେ ପିଆଜ ଆଡ଼୍ କଲୁ। ତ ବର୍ତ୍ତମାନ ଆମେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରି ନେଇଯାଇଛୁ। ପିଆଜ ପରେ ପରେ କ୍ୟାପ୍ସିକମ୍ ଆଡ଼୍ କରାଗଲା। ତ ବର୍ତ୍ତମାନ ଆମେ ୟା ଦେହରେ ଟମାଟୋ ସସ୍ ଓ ଚିଲି ସସ୍ ଆଡ଼୍ କରି ନେଇଛୁ।
ଆପଣ ଚାହିଁଲେ ୟା ଦେହରେ ଭିନେଗାର ବି ଆଉ ଟିକେ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଟିକେ ଖଟା ଅଂଶ ଆସିବ।
ତ ବର୍ତ୍ତମାନ ଆ ଦେହରେ କୋବି ଆଉ ଆମର ପନିର ଆଡ଼୍ ହେଇଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ହେଇଯାଇଛି। ଲାଷ୍ଟରେ ଆମେ ଆଡ଼୍ କଲୁ ଚିଲି ସସ୍, ଟମାଟୋ ସସ୍ ଟିକେ ତା ଉପରେ ଶୋ କରିବା ପାଇଁ, ଆଉ ତା ଦେହରେ କିଛି ଧନିଆ ପତ୍ର କାଟିକି ତା ଉପରେ ଆଡ଼୍ କଲୁ। ଫାଇନାଲି ଆମର ହେଇଯାଇଛି ଚିଲ୍ଳି କୋବି। ତ ଫାଇନାଲି ଇଏ ଥିଲା ଆମ ଚିଲ୍ଳି କୋବି କରିବାର, ମାନେ ୟୁଟ୍ୟୁବରୁ ଦେଖିକି କିଛି ଶୈଳୀ ଆମେ ଆପ୍ଲାଏ କରିଥିଲୁ, କିଛି କିଛି ଭିଡ଼ିଓ ଦେଖିକି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗିଛି ଭିଡ଼ିଓଟି, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ଭିଡ଼ିଓଟିକୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆମେ ସବୁବେଳେ ଚେଷ୍ଟା ଆମର ଆପଣଙ୍କ ମନୋରଞ୍ଜନ କରିବା ପାଇଁ, ଆପଣମାନଙ୍କୁ କିଛି ବି ଆମେ ଯାହା ଶିଖୁଛୁ ତା ଦେହରୁ କିଛି କିଛି ଶିଖିବା ପାଇଁ। କିଛି କିଛି ଯାହା ଶିଖୁଛି ମୁଁ ୟୁଟ୍ୟୁବ୍ ଦେଖିକି, କହୁନି ବାହାରୁ ଶିଖଉଛି କି ମୋ ଶିକ୍ଷା ନେଇକି ଆପଣମାନେ ଉପରକୁ ପଳେଇବେ। ତ ମୁଁ ଯାହା ବି ଶିଖୁଛି, ଆପଣମାନଙ୍କୁ ଶିଖଉଛି। ତ ଇଏ ମୋର ଛୋଟ ପ୍ରୟାସ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣମାନଙ୍କୁ କିଛି ଜଣାଇବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଥିପାଇଁ ନମସ୍କାର, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।
Yeah.